ଟାଙ୍ଗରପାଲି ବ୍ଲକ ନିଆଲିପାଲି ପଞ୍ଚାୟତ ଅନ୍ତର୍ଗତ ଚାଉଁରଢାଲ ଖେଲପଡ଼ିଆ ଠାନେ ରାତବେଲିଆ କ୍ରିକେଟ ପ୍ରତିଯୋଗିତା ରବିବାର ଦିନ ଉଦଯାପିତ ହେଇଯାଇଛି। ଏଥିନେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ଯୋଗ ଦେଇକରି ଗାଁ ଗହଲିନେ ରାତବେଲିଆ କ୍ରିକେଟ ପ୍ରତିଯୋଗିତା କରୁଥିବାର ଆୟୋଜକମାନଙ୍କୁ ପ୍ରଶଂସା କରବାର ସାଙ୍ଗେ ସବୁ ପ୍ରକାରର ସହଯୋଗ କରବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଝାରସୁଗୁଡ଼ାର ସମାଜସେବୀ ରାଜା ମୋହନ ସୁଲତାନ ଯୋଗ ଦେଇକରି କିଛି ସମୟ ଖେଲକେ ଉପଭୋଗ କରବାର ସାଙ୍ଗେ ଆୟୋଜକ କ୍ଲବକେ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ କୁମାର ନାୟକ, ବିଧାୟକଙ୍କ ପ୍ରତିନିଧି ନିତ୍ୟାନନ୍ଦ ପଟେଲ, ଇଞ୍ଜିନିୟର ଅଖିଲେଶ ସିଂ ଉପସ୍ଥିତ ରହିଥିଲେ। ଫାଇନାଲ ମ୍ୟାଚ୍ରେ ଝରିଆପାଲି ଦଳ ପହଲା ବ୍ୟାଟିଂ କରି 10 ଓଭରରେ 3 ୱିକେଟ୍ ବିନିମୟରେ 110 ରନ୍ ସଂଗ୍ରହ କରିଥିବାର ବେଲକେ ବାପୁଜୀ କ୍ଲବ ଚାଉଁରଢାଲ ଦଳ 9 ଓଭରରେ ସବୁ ୱିକେଟ୍ ହରାଇକରି 49 ରନ୍ ସଂଗ୍ରହ କରିକରି ପରାଜିତ ହୋଇଥିଲେ। ଏମ୍ପାୟାର ଭାବେ ମୁକେଶ ନାୟକ, ଅଶୋକ ସାହୁ, ସୁମିତ ନାୟକ ଆର୍ ଜଗନ୍ନାଥ ନାୟକ ଖେଲ ପରିଚାଳନା କରିଥିଲେ। ସମାଜ ସିଂହାର ଶିବା ଡିଜେ ଏଙ୍କରିଂ ଦାୟିତ୍ୱ ତୁଲେଇଥିବାର ବେଲକେ ରାଉରକେଲାର ଚିୟର୍ସ ଗାର୍ଲସଙ୍କର ନୃତ୍ୟ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା। ଶେଷକେ ଚାମ୍ପିୟନ ଦଲକେ ଟ୍ରଫି ସାଙ୍ଗେ 31,000 ଟଙ୍କା ରାଶି ଆର୍ ରନର୍ସ ଦଲକେ ଟ୍ରଫି ସାଙ୍ଗେ 21,000 ଟଙ୍କା ରାଶି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରତିଯୋଗିତାକେ ସଫଳ କରବା ଲାଗି ବାପୁଜୀ କ୍ଲବ କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ପ୍ରଦ୍ୟୁମ୍ନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ।